ନେଇ ଗୋଟେ ଛୋଟ ଲୋକ ଘରକୁ ବାହା ହେଇଛି। କିଏ କାହାର ମୋର ତ କେହି ଝିଅ ନାହାନ୍ତି।
ଡାଡ୍, ମୁଁ ତ ଆପଣଙ୍କ ଝିଅ।
ନା, ମୋ ଝିଅ ମରିଯାଇଛି। କୁଆଡ଼େ ଆସିଛୁ? ତତେ କହିଥିଲି ନା, ତୁ ମୋ ଆଖି ସାମ୍ନାରୁ ଏ ଘରୁ ବାହାର ଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ମୋର ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଭଲରେ କହୁଛି, ତୁ ମୋ ଘରୁ ବାହାର ଯା।
ବାପା, ଆପଣ ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ବାପା? ଇଏ କାହାର ବାପା? ତୋ ସାହସ ରଖୁଛି ତୋତେ ବାପା ବୋଲି ଡାକିବାକୁ? ଛୋଟ ଲୋକ କୋଉଠିକାର, କହିଲା ନା ବାପା।
ଡାଡ୍, ଆପଣ ମୋ ସାମ୍ନାରେ ମୋ ସ୍ୱାମୀକୁ ଏମିତି ଅପମାନ କରୁଛନ୍ତି?
ସ୍ୱାମୀ? ତୋ ସ୍ୱାମୀ ହେବାର ଯୋଗ୍ୟତା ଅଛି ଆର? ପଚାର ତୋ ସ୍ୱାମୀକୁ। ଭଲ କରି ଗଣ୍ଡେ ତୋତେ ଖାଇବାକୁ ଦେଇପାରିବ? ଖଣ୍ଡେ ପିନ୍ଧିବାକୁ ଦେଇପାରିବ?
ଡାଡ୍, ନିଅନ୍ତୁ।
ପୋଛି ଦେଇପାରିବୁ ସେ ମଥାର ସିନ୍ଦୁର? ସେ ହାତର ଶଙ୍ଖା? ତାହେଲେ ମୁଁ ତୋତେ ଝିଅ ବୋଲି ସ୍ୱୀକାର କରିନେବି।
ଡାଡ୍, କଣ କହିଲେ ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି? ଆପଣଙ୍କ ଆଭିଜାତ୍ୟ ଆଗରେ ସିନ୍ଦୁରର ଓଜନ ବହୁତ ଅଧିକ।
ତାହେଲେ ଭାବିନେବୁ ତୋ ଡାଡଟା ମରିଯାଇଛି। ଆଉ ତୁ ମୋ ସେସବୁ କଥା ଶୁଣିଲ, ମୁଁ ମରିଗଲିଣି, ମୋ ମୁହଁ
ତମେ ବ୍ୟସ୍ତ ହନି ଶାମୁକା, ତମେ ବ୍ୟସ୍ତ ହନି ଶାମୁକା। ଦେଖିବ, ତମ ଡାଡ ତମକୁ ବୁଝିବେ। ଚାଲ ଶାମୁକା, ଚାଲ।
ତୋର ଏ ଫଟୋଟା ନେଇଯା।
ଆରେ, କୁଆଡ଼େ ଗଲୁ ତୁ?
କଣ ହେଇଛି?
କଣ ହେଇଛି? ବାପା ଯାହା କଲେ କଣ ଠିକ କଲେ?
କଣ ହଁ।
କଣ କଲେ? ସେ ଛୋଟ ଲୋକ ସାମ୍ବାଦିକ ସାଥିରେ ବାହା କଲେ ଗଲେ ଯେ ତା ଜୀବନଟାକୁ ବର୍ବାଦ କରୁ।
ଜାଣିଛି ପରା, ସେ ବାପ ଝିଅ ପୁଅ ଗୋଟିଏ କାଟର। ହଁ, ସେଇ ବାଡ଼ି ଛାଟା କି ମିଆଁ କରିଛି, ସମସ୍ତେ ତ ତା କଥାରେ ପୁରା ବାଇଆ। ଆଉ ହେଇଟି ଅନେଇଲୁ, ଆଜି ସେ ଆସୁ, ତାର ଦିନକୁ ମୋର ଦିନ। କଣ ଭାବିଛି କେଜାଣି?
ତୁ ଜଗିକି ବସି।
କଣ ଭାବିଛି କେଜାଣି, ସବୁବେଳେ ତା ଇଚ୍ଛାରେ ଚାଲୁଛି ଆଉ।
ଆରେ, ଆଜି ଭଳି ଦିନରେ ଏମିତି ପାଟି କରୁଛ କାହିଁ କହିଲ? ଆରେ, ଯାହା ହେଇଛି ସମସ୍ତଙ୍କ ମଙ୍ଗଳ ପାଇଁ ହେଇଛି।
କଣ ମଙ୍ଗଳ ପାଇଁ ହେଇଛି? ସେଇଠା ହ। ଡାକେ ନା ମତେ ବୋଉ ବୋଲି।
ଏ ବୋଉ, ଆଲୋ, କାହିଁକି ଅଭିମାନ କରୁଛୁ? ମୁଁ ତୋତେ ନ ଜଣେଇ ଭଲ ପାଇ ବାହା ହେଇଯାଇଛି। ଏ ବୋଉ, ସେ ଶାମୁକାଟା ବହୁତ ଭଲ ପିଲା ଲୋ ବୋଉ।
ହଁ, ଭଲ ପିଲା। ଆଲୋ ଆଲୋ, ଦେଖିବ ଆସଲ।
ଆଉ କିଏ ଅଛି ଲୋ ବୋଉ? ମୁଁ କୋଉଠି ନେଇ ରହିବି? ତା ଛଡା ତମେମାନେ କଣ ଚାହଁନି ମୁଁ ତମମାନଙ୍କ ପାଖରେ ରହେ ବୋଲି?
ଠିକ ଅଛି, ଯଦି ମୋ ପାଖରେ ରହିବୁ, ଏ ଘରେ ରହିବୁ, ତାହେଲେ ମୋ କଥା ମାନିବାକୁ ପଡିବ।
କହ ଲୋ ବୋଉ।
ଯଦି ଏ ଘରେ ତୁ ରହିବୁ, ତାକୁ ରଖିବୁ, ତାକୁ କହିଦେ ଲକ୍ଷେ ଟଙ୍କା ଡିମାଣ୍ଡ ମତେ ଦବ, ତାପରେ ଯାଇ ଏ ଘରେ ରହିବ, ତାପରେ ଯାଇ ବୋହୂର ସ୍ୱୀକୃତି ହେଇପାରିବ।
ଏ ବୋଉ।
କଣ?
ମନ୍ଦାକିନୀ।
କଣ ମନ୍ଦାକିନୀ? ଅନେଇଲ, ମୁଁ ମନ୍ଦାକିନୀ, ମୋ ବାପ ଘର ରାଜଧାନୀ, ଆଉ ଏଇ ଗୋପୀନାଥପୁରର ମୁଁ ପାଟରାଣୀ, ଭଲରେ କହିଲେ ରାଜରାଣୀ, ଆଉ ଭେଲରେ କହିଲେ ମୁଁ ପାଲଟି ଯିବି କଳା ନାଗୁଣୀ। ଚୁପଚାପ ସେଇଠି ଠିଆ ହୁଅ। କଣ?
ବୋଉ, ଆଲୋ ଏ ବୋଉ, ଏ ଶାମୁକାଟା ତା ବାପା, ତା ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି ଦେଇ ମୋ ହାତ ଧରି ଚାଲି ଆସିଲା। ତୁ କହରେ ବୋଉ, ଯିଏ ମୋ ହାତ ଧରି ଚାଲି ଆସିଛି, ଯିଏ ତା ଘର ଦ୍ୱାର ସବୁ କିଛି ଛାଡ଼ି ଦେଇ ଚାଲି ଆସିଛି, ତା ପାଖରେ ଲକ୍ଷେ ଟଙ୍କା ଆସିବ କେମିତି?
ଠିକ ଅଛି, ମୋ ସର୍ତ୍ତ ତୁ ରାଜି ହେଇଯା, ଯୌତୁକ ଦରକାର ନାହିଁ।
ବାସ୍। ଆରେ କହରେ ମେଘା, ତୋର କଣ ଦରକାର?
ଠିକ ଅଛି, ବାପାଙ୍କୁ କହିଦେ ସେ ରୋଡ କାନ୍ଥ ଦି ଖଣ୍ଡ ଜମି ମୋ ନାଁରେ ୱିଲ୍ କରିଦେବା।
ନା, ଏସବୁ ମୁଁ କେବେ ବି କରେଇଦେବିନି। ଆରେ ସେ ରଘୁନାଥ ମହାନ୍ତିର ସମ୍ପତ୍ତି କହିଲେ ତ ସେ ରାସ୍ତା କଡ଼ ଜମି ଦି ଖଣ୍ଡ।
ଆଚ୍ଛା।
ତା ଛଡା ମୋର ଅବା ଆଉ କଣ ଅଛି ରେ? ନା, ସେ ଜମି ମୁଁ କେବେ ବି ତୋ ନାଁରେ କରିବିନି। ତା ଛଡା ସେ ଜମିରେ ତମ ଦି ଜଣଙ୍କର ଭାଗ ଅଛି।
ବାପା, ଏ ଜମିଟା କଣ ଆମେ ବିକି ଦଉଛେ? ଆଗରୁ ତମ ନାଁରେ ଥିଲା, ଏବେ ଏ ମେଘା ନାଁରେ ରହିବ। ବାପା, ତମେ ମେଘା କଥାରେ ରାଜି ହେଇଯାଅ। ବାପା, ତମେ ଜମିଟାକୁ ମେଘା ନାଁରେ କରେଇ ଦିଅ।
ହଁ ବାପା, ଆପଣ ତାଙ୍କ କଥାରେ ରାଜି ହେଇଯାଆନ୍ତୁ ବାପା। ଆମର ସମ୍ପତ୍ତି ବାଡ଼ି କିଛି ବି ଦରକାର ନୁହେଁ।
ଆପଣ ରାଜି ହେଇଯାଆନ୍ତୁ ବାପା।
ନାଇଁ ରେ ମା, ତୁ ଏମାନଙ୍କୁ ଜାଣିନୁ। ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ହଉଛନ୍ତି ଗୋଟେ ଗୋଟେ ଗୋଖର ତମ୍ପ। ଏମାନଙ୍କ କଥା ତୁ ବିଶ୍ୱାସ କଲେ ସାରା ଜୀବନ ଦହଗଞ୍ଜ ହେଇ ମରିବୁ ରେ ମା, ସାରା ଜୀବନ ଦହଗଞ୍ଜ ହେଇ ମରିବୁ।
ବାପା, ଯଦି ମରିବା ଆମ ଭାଗ୍ୟରେ ଲେଖା ଥିବ, ତାହେଲେ ତାକୁ କେହି ବଦଳାଇ ପାରିବେନି ବାପା। ବାପା, ମୋ ଭାଇ ଆଉ ମୋ ବୋଉ ପାଇଁ ମୁଁ ଦରକାର ପଡ଼ିଲେ ମୋ ଜୀବନଟାକୁ ବି ଦେଇଦେବି ବାପା। ବାପା, ତମେ ଜମାରୁ ଅମଙ୍ଗ ହୁଅନି ବାପା। ବାପା, ତମେ ଏ ଜମି ଦିଖଣ୍ଡ ମେଘା ନାଁରେ କରେଇ ଦିଅ, କରେଇ ଦିଅ ବାପା। ତମେ ଜମି ଦିଖଣ୍ଡକୁ ମେଘା ନାଁରେ କରେଇ ଦିଅ। ତମେ ଏ ଜମି ଦିଖଣ୍ଡକୁ ମେଘା ନାଁରେ କରେଇ ଦିଅ ବାପା। ତମକୁ ତମ ସାଗରର ରାଣ।
ଆରେ ପାଗଳା, ଆରେ ଧନ, ଏ ସାରା ଜମି ଦି ଖଣ୍ଡ ପାଇଁ ତୁ ମତେ ଯୋଉ ରାଣ ପକେଇଦେଲୁ।
ଏଇ ନିଅ, ଏଇଥିରେ ଗୋଟେ ଟିପ ଚିହ୍ନ ଦେଇଦିଅ।
ବାପା, ଆଉ ଠିଆ ହେଇ ରହିଲ କାହିଁକି? ମେଘା ଯାହା କହୁଛି ତା କଥାରେ ରାଜି ହେଇଯା ବାପା। ଏ ଜମି ଦି ଖଣ୍ଡ ମେଘା ନାଁରେ କରେଇ ଦିଅ। ଟିପ ଚିହ୍ନ ଦେଇଦିଅ ବାପା, ଟିପ ଚିହ୍ନ ଦେଇଦିଅ।
ହଁ ବାପା, ଆପଣ ଟିପ ଚିହ୍ନ ଦେଇଦିଅନ୍ତୁ ବାପା।
ଏ କାହିଁକି ଠିଆ ହେଲ ମା? ଦେଇ ଦଉନ, ଟିପ ଚିହ୍ନ ଦେଇଦିଅ।
ଦିଅ।
ମମି, ଦେଖ, ସେ ପାପ ଦିଟାକ କେମିତି ମୋ କଥା ଖାଲି ଉଠ ବସ ହଉଛନ୍ତି।
ହଁ।
ଏ ମା, ଆରେ ଏ ଘରେ କେହି ନଥିଲା ନାଇଁ, ଏ ବୁଢା ବାପାଟା ଅଛି ପରା। ମା, ମୋ ଘରକୁ ମୁଁ ତତେ ବନ୍ଦାପନା କରି ନେଇଯିବି ମା।
ଓ ମେଘା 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 ମହାନ୍ତି, ଭଲ ପିଟେ ବୋଲି ଲୋକେ କହନ୍ତି। ମମି, କଣ କଲେ ଦେଖିଲୁଟି?
କଣ ଧନ? ଅନେଇଲୁ ଧନରେ, ତେଣିକି ଆମ କଥାରେ ବସ ଉଠୁ ହେବେ, ଆଉ ଯଦି ନ ହେବେ ତଣ୍ଟିଆ ମାରି ଏ ଘରୁ ବିଦା କରିବି। କାହିଁକି ନା ମୋ ନାଁ ମନ୍ଦାକିନୀ, ମୋ ବାପ ଘର ରାଜଧାନୀ, ଆଉ ଏଇ ଗୋପୀନାଥପୁରର ମୁଁ ପାଟରାଣୀ। ଭଲରେ କହିଲେ ରାଜରାଣୀ, ଆଉ ଭେଲରେ କହିଲେ ମୁଁ ହେଇଯିବି କାଳ ନାଗୁଣୀ।
ମତେ ଏଠି କାହିଁକି ଉଠେଇ ଆଣିଛୁ?
ମୁଇଁ ଇନ୍ଦ୍ରଜିତ ସାମଲ। ଆବେ ବିପ୍ଳବ, ଶଳା ଏତେ ପାଠ ସାଠ ପଢିଛୁ, ସାମ୍ବାଦିକ ବି ହେଇଛୁ, ହେଲେ ଏତିକି ବୁଝିପାରୁନୁ? ଆବେ ଶଳା, ମନେ ପଡୁଛି ସେଦିନର କଥା? ମୋ ଡ୍ରାଇଭରଟାକୁ ମତେଇ ମୋର 5 ଲକ୍ଷ ଟଙ୍କାର ଗଞ୍ଜେଇ ଗାଡିଟା ତାର ପରିଣାମଟା ଭୋଗିବୁନୁ ଆଉ କଣ?
ମୁଁ ଯାହା କରିଛି ଠିକ କରିଛି ଇନ୍ଦ୍ରଜିତ ସାମଲ। ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରି ତୁ ନିରୀହ ଯୁବକମାନଙ୍କୁ ପଥଭ୍ରଷ୍ଟ କରିଛୁ। କେବଳ ତୋରି ପାଇଁ ଆମ ଇଲାକାଟା ଆଜି ନିଶାରେ ଉବୁଟୁବୁ। ଦେଖ, ଆଗକୁ ମୁଁ ତୋ ଅବସ୍ଥା କଣ କରୁଛି।
ହଟା ସାବନ କି ଘଟା। ଆଇଲେ ଶଳା, ତୁ ବଞ୍ଚିଲେ ତ ମରିବୁ ବେ ଶଳା। ଆବେ ଶଳେ, ଅନେଇଛ କଣ ବେ? ମାର ଶଳାକୁ।
ଆବେ ଇନ୍ଦ୍ରଜିତ ସାମଲ, ଆରେ କଣ ପାଇଁ, ଆରେ କଣ ପାଇଁ ବିପ୍ଳବଟାକୁ ମାରୁଛୁ? ଆବେ ଆରେ କହୁଛୁ କାହିଁକି?
ସାବନ କି ଘଟା। ଆରେ ସାଗର ମହାନ୍ତି, ତୁ ଆଜି ପରା ତୋ ଚଉଠି। ଶଳା, ଚଉଠି ରାତିରେ ଶାମୁକା ପାଖରେ ନ ରହି ଏ ଭିଣେଇକି ବଞ୍ଚେଇବାକୁ ଏଠିକି ଆସୁଛୁ?
ହଁ ବେ ଇନ୍ଦ୍ରଜିତ ସାମଲ, ମୁଁ ଆସିଛି ଆଜି ଏ ବିପ୍ଳବଟାକୁ ଏଠୁ ନେଇକି ଯିବା ପାଇଁ। ଆରେ ଆରେ, ଏ ଦୁନିଆରୁ କଣ ଆଇନ କାନୁନ ଉଠିଗଲାଣି? ତୋ ନାଁରେ ମୁଁ ପୋଲିସରେ କମ୍ପ୍ଲେନ ଦେବି।
ପୋଲିସ?
ପୋଲିସ ଟଙ୍କା ଫୋପାଡ଼ି ସମସ୍ତଙ୍କ ମୁହଁ ମୁଁ କ୍ଲୋଜ କରିଦେବି। ବାକି ରହିଲା ସେ ଶଳା ଇନ୍ସପେକ୍ଟର ଯିବ। ସେ ଏବେ 5 ଦିନ ଛୁଟିରେ। ସେ ଶଳାଟି ଆସିଲା ବେଳକୁ ତୋ ଭଉଣୀଟା ବିଧବା ହେଇଯାଇଥିବ।
ଆରେ ଇନ୍ଦ୍ରଜିତ ସମ, ଆରେ ତୁ ସେମିତି କହନା ରେ। ଆରେ ଆଜି ମୋ ଭଉଣୀଟାର ବାସର ରାତି, ସେ ଜମା ସହିପାରିବନି ରେ, ବିଚାରିଟା ପାଗଳ ହେଇଯିବ। ଆରେ ଇନ୍ଦ୍ରଜିତ, ଆରେ ମୋ ବିପ୍ଳବଟାକୁ ଛାଡ଼ିଦେ। ଆରେ ତା ବଦଳରେ ତୁ ଯାହା କହିବୁ ମୁଁ ସବୁ କଥାରେ ରାଜି ଅଛି, ରାଜି ଅଛି ରେ ମୁଁ। ହେ ଇନ୍ଦ୍ରଜିତ, ତୁ ମୋ ବିପ୍ଳବଟାକୁ ଛାଡ଼ିଦେ, ମୁଁ ତୋ ପାଦ ଧରୁଛି ରେ ଇନ୍ଦ୍ରଜିତ।
ନା ଭାଇ ନା, ରାକ୍ଷସର ପାଦ ଧରନି। ଆମ ଭଳିଆ ଦେବତାର ପାଦ ହାତ ସେ ରାକ୍ଷସର ପାଦରେ ଶୋଭା ପାଉନି। ଇନ୍ଦ୍ରଜିତ ଦେବ।
ଏ ଶଳା, କଣ କହିଲୁ ମୁଁ ରାକ୍ଷସ? ଆବେ ଅନେଇଛ କଣ ପାଇଁ? ଆବେ ଶଳା!
ହେ ଇନ୍ଦ୍ରଜିତ, ଆରେ ବିପ୍ଳବଟାକୁ ଛାଡ଼ିଦେ ରେ ଇନ୍ଦ୍ରଜିତ, ବିପ୍ଳବଟାକୁ ଛାଡ଼ିଦେ। ଆରେ
ଛାଡ଼ିଦେବି? ହଉ, ତୋ କଥାରେ ମୁଁ ରାଜି, ହେଲେ ମୋର ଗୋଟେ ସର୍ତ୍ତରେ।
କହରେ ଇନ୍ଦ୍ରଜିତ, ତୋର ସବୁ କଥାରେ ମୁଁ ସର୍ତ୍ତରେ ରାଜି ଅଛି। ତୁ କହ, ତୋର କୋଉ ସର୍ତ୍ତଟା ମୁଁ ରକ୍ଷା କରିବାକୁ ଚାହୁଁଛି?
ମହାନ୍ତି, ତୋର ମନେ ପଡୁଛି ନା ସାଗର ମହାନ୍ତି, ସେଦିନ ମୋ ମୁହଁରୁ ତୁ ଆହାରଟା ଛଡେଇ ନେଇଯାଇଥିଲୁ, ଶଳା ମାଡ଼ ବି ମାରିଥିଲୁ, ମନେ ଅଛି ନା?
ଆରେ ଇନ୍ଦ୍ରଜିତ, ଆରେ ମତେ ମାରିବୁ ତ ମାର, ହେଲେ ତୋ ଆଗରେ ମୁଁ ଛିଡା ହେଇଛି ରେ ଇନ୍ଦ୍ରଜିତ, ତୁ ଯେତେ ମାରିବା କଥା ମତେ ମାର, ହେଲେ ବିପ୍ଳବଟାକୁ ଛାଡ଼ିଦେ।
ଆରେ ଶଳାଟାକୁ ମାରିଲେ ମୋର କଣ ଫାଇଦା? ମୋର ସେ ଆହାର ଦରକାର, ଆହାର। ମାନେ ଆଜି ରାତିରେ ଶାମୁକା ସହ ମୁଁ ଚଉଠି କରିବି।
ଆରେ
ମୁଁ ଇନ୍ଦ୍ରଜିତ।
ଆରେ ତୋର ସାହସ କେମିତି ହେଲା କେମିତି କଥା କହିବାକୁ?
ଆବେ ସାଗର, ତୁ ମୋ ସର୍ତ୍ତରେ ରାଜି ହେଇଯା, ଆଉ ରାଜି ନହେଲେ ତୋ ଭଉଣୀଟା ଆଜି ବିଧବା ହବ। କହବେ ଶଳା ହାରାମଜାଦା, ତୁ କଣ ଚାହୁଁଛୁ? ତୋ ଭଉଣୀର ସିନ୍ଦୁର ନା ଶାମୁକା? ନିଷ୍ପତ୍ତି ତୋ ହାତରେ। କହ ସାଗର ମହାନ୍ତି, କହ।
କଣ ଚାହୁଁଛୁ? ତୋ ଭଉଣୀ ମଥାର ସିନ୍ଦୁର ନା ସେ ଶାମୁକା?
କଣ ଚାହୁଁଛୁ, ତୋ ଭଉଣୀର ସିନ୍ଦୁର ନା ଶାମୁକା?
କହ, କଣ ଚାହୁଁଛୁ? ତୋ ଭଉଣୀର ସିନ୍ଦୁର ନା ଶାମୁକା? କହ, କଣ ଚାହୁଁଛୁ? ତୋ ଭଉଣୀର ସିନ୍ଦୁର ନା ସେ ଶାମୁକା? ଆବେ କହ, ତୁ କଣ ଚାହୁଁଛୁ?
କହ, ମୁଁ ମୋ ଭଉଣୀର ସିନ୍ଦୁର ଚାହୁଁ।
ଆବେ ଶୁଣ, ତୋ ହାତରେ ମାତ୍ର 2 ଘଣ୍ଟାର ସମୟ। ଶାମୁକାକୁ ଆଣି ଦେଇଯିବୁ ଆଉ ତୋ ଭଉଣୀର ସିନ୍ଦୁର ନେଇ। ଆବେ କାଲୁ, କାଲୁ, ଶଳା ନେଇଛ କଣ? ଏ ଶଳାଟାକୁ ଭିତରକୁ ନେଇଯା। ସାଗର ମହାନ୍ତି, ହଟା, ସାବନ କି ଘଟା।
ହେ ଇନ୍ଦ୍ରଜିତ, ମୁଁ ଯିବି ରେ ଇନ୍ଦ୍ରଜିତ, ମୁଁ ନିଶ୍ଚିନ୍ତ ଯିବି, ମୋ ଭଉଣୀର ସିନ୍ଦୁର ପାଇଁ ମୋ ଶାମୁକାକୁ ତୋ ହାତରେ ଟେକି ଦେବି। ଆରେ ଇନ୍ଦ୍ରଜିତ, ମୋ ଭଉଣୀ ମଥାର ସିନ୍ଦୁର ପାଇଁ ଆଜି ମୋ ଶାମୁକାକୁ ତୋ ହାତରେ ମୁଁ ଟେକି ଦେବି।
ମହାନ୍ତି।
କହୁନାହାନ୍ତି।
ମୁଇଁ ଇନ୍ଦ୍ରଜିତ ସାମଲ। ମୋ ନଜର ଯା ଉପରେ ଥରେ ପଡ଼ିବେ, ତା ପାଣିପାଗଟା ବଦଳିବାଟା। ଦେଖିଲ ମହାନ୍ତି, ଖେଳଟା କେମିତି ଲାଗିଲା?
ଆଜ୍ଞା, ଲାଗିଲା ଭଳିଆ ଲାଗିଲା, ଆଉ ପୁରା ଗୁଆ ଘିଅ ତ।
ଘଟା ସାବାନ କି ଘଟା।
ରାତି ଆସି 12ଟା ବାଜିଲାଣି। ସେ ସେତେବେଳେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖା ନାହିଁ। ହେ ଭଗବାନ, ବିପ୍ଳବଙ୍କୁ ଭଲରେ ଭଲରେ ଫେରେଇ ଦିଅନ୍ତୁ ଭଗବାନ।
ଶାମୁକା।
ସାଗର, ତମେ ଏକା ଆସିଛ? ବିପ୍ଳବ କୁଆଡ଼େ ଗଲେ? ଆରେ।
ଏ ଶାମୁକା।
ତମ ଆଖିରେ ଲୁହ, କଣ ହେଇଛି? କଣ ହେଇଛି ସାଗର? ତମେ କିଛି କହୁନ କାହିଁକି? ବିପ୍ଳବ କୁଆଡ଼େ ଗଲେ?
ଏ ଶାମୁକା, ବିପ୍ଳବଟାକୁ ସେ ଇନ୍ଦ୍ରଜିତ ସାମନ୍ତଟା ରକ୍ତାକ୍ତ କରିଦେଇଛି ଲୋ ଶାମୁକା। ଆଉ ସିଏ ମୋ ପାଖରେ ଗୋଟେ ସର୍ତ୍ତ ରଖିଛି।
ସର୍ତ୍ତ? କଣ ସେ ସର୍ତ୍ତ?
ସେ ସର୍ତ୍ତଟା ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ସେ ଇନ୍ଦ୍ରଜିତ ସାମନ୍ତରୁ ବିପ୍ଳବଟାକୁ ଆଣିଥାନ୍ତି ଲୋ ଶାମୁକା। କିନ୍ତୁ ମୋ ସେ ସର୍ତ୍ତଟା ମୋ ଉପରେ ନାହିଁ ଲୋ ଶାମୁକା। ସେ ସର୍ତ୍ତଟା ତମ ଉପରେ ନିର୍ଭର କରୁଛି।
ମୋ ଉପରେ? କଣ ସେ ସର୍ତ୍ତଟା?
ସେ ସର୍ତ୍ତଟା ଶୁଣି ସାରିଲା ପରେ ତମେ ଏଠି ଧୈର୍ଯ୍ୟ ହରାଇ ବସିବ ଲୋ ଶାମୁକା। ତମକୁ ସେ ପୃଥିବୀଟା ଅନ୍ଧକାର ଦେଖାଯିବ, ତମ ପାଦ ତଳୁ ମାଟି ଖସିଯିବ।
କଣ ଏମିତି ପାଗଳ ପରି ଗପି ଯାଉଛ? ଆରେ କୁହ, କଣ ସେ ସର୍ତ୍ତଟା? ତମକୁ ମୋ ରାଣ।
ନାଇଁ ଶାମୁକା, ସେ କଥାଟା ମୁଁ କେମିତି କହିବି ଜାଣିପାରୁନି।
ଆରେ କେମିତି କହିବ କଣ? କୁହ।
ଶାମୁକା।
ଆରେ କୁହ।
ଶାମୁକା।
କଣ ଶାମୁକା?
ସେ ଆଜି ରାତିର ପାଇଁ ତମକୁ ଚାହେଁ।
ଏ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ଲୋ ଶାମୁକା। ସେ ଆଜି ରାତିଟା ପାଇଁ ତମକୁ ନ ପାଇଲେ ସେ ବିପ୍ଳବଟାକୁ ଜୀବନରୁ ମାରିଦେବ। ଆଉ ବିପ୍ଳବଟାକୁ ଜୀବନରୁ ମାରିଦେଲେ ମୋ ଭଉଣୀଟା ଚଉଠି ରାତିରେ ବିଧବା। ଏ ଶାମୁକା, ଏତେ ନୀରବ ହେଇଗଲ କାହିଁକି? ମୋ ପ୍ରଶ୍ନର ଜବାବର ଉତ୍ତର ଦଉନ କାହିଁକି?
କଣ କହିବି ମୁଁ? ମୁଁ ତମକୁ ପଚାରୁଛି, ତମେ କୁହ, ତମେ କଣ ଚାହୁଁଛ?
ଏ ଶାମୁକା, ମଝି ନଈରେ ଯଦି ଡଙ୍ଗାକୁ ପଚରାଯାଏ, ଏ ଡଙ୍ଗା, ତୁ ନଈର ନା ନାଉରୀର? ତାହେଲେ ସେ ଡଙ୍ଗା କି ଉତ୍ତର ଦବ ଲୋ ଶାମୁକା? ନଈ ହଉଛି ତାର ଘର, ଆଉ ନାଉରିଆଟା ହଉଛି ତା ଜୀବନ। ନଈ ବିନା ଡଙ୍ଗାର କିଛି ନାହିଁ କି ନାଉରିଆ ବିନା ଏ ଡଙ୍ଗାର କିଛି ଜୀବନ ନାହିଁ। ଏ ଶାମୁକା, ଏ ସାଗର ମହାନ୍ତିଟା ଆଜି ତା ଜୀବନର ଦୋ ଛକି ରାସ୍ତାରେ ଛିଡ଼ା ହେଇଛି। ନା ସେ ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି। ଗୋଟେ ପଟେ ତା ଜୀବନଠୁ ଭଲ ପାଉଥିବା ତା ଭଉଣୀଟା ଚଉଠି ରାତିରେ ତା ସ୍ୱାମୀକି ଚାହିଁ ବସିଛି, ଯିଏ କହୁଥିଲା, ଭାଇ, ରାକ୍ଷୀ ବାନ୍ଧି ସାରିଲି, ମତେ ତୁ ରାକ୍ଷୀର ମାନ ଦବୁନି। ଆଉ ଗୋଟେ ପଟେ ତା ଘର ଦ୍ୱାର ବାପା ସମସ୍ତଙ୍କୁ ଛାଡ଼ି ଦେଇ ମୋ ହାତ ଧରି ଚାଲି ଆସିଥିବା ମୋ ଶାମୁକା ବାସର ରାତିରେ କଳଙ୍କିନୀ ପାଲଟିଯିବ।
ଡାଡିଙ୍କ କଥାକୁ ନ ମାନି ମୁଁ ତମ ହାତ ଧରି ଚାଲି ଆସିଥିଲି। ଭାବିଥିଲି କୋଠା ଘର ନଥାଉ ପଛେ, ହେଲେ ଏଇ ଚାଳ ଘର ମୋ ପାଇଁ ଶ୍ରୀମନ୍ଦିର। ଆଉ ଏଇ ଶ୍ରୀମନ୍ଦିରରେ ମୋ ପଖାଳ ଭାତକୁ ମହାପ୍ରସାଦ ଭାବି ଖାଇନେବି। ଆଉ ଜୀବନ ସାରା, ଜୀବନ ସାରା ମୁଁ ତମ ହାତ ଧରି ଏମିତି କଟେଇ ଦେବି। ହେଲେ ତମେ ଏମିତି ସ୍ୱାମୀ ଯେ ବାସର ରାତିରେ ନିଜ ସ୍ତ୍ରୀକୁ ତମେ କଳଙ୍କିନୀ ସଜେଇ ଦେବାକୁ ବସିଲ।
ଏ ଶାମୁକା, ଏଇ ହ୍ୟାଲୋ ହ୍ୟାଲୋ, ମୋ କଥାକୁ ଶୁଣ ଶାମୁକା। ମୋ ଭଉଣୀର ସିନ୍ଦୁରଟା ତମ ପାଖରେ ବନ୍ଧା ପଡ଼ିଛି। ଏ ଶାମୁକା, ତମକୁ ଯଦି ମୁଁ ସେଠି ନ ଛାଡ଼େ, ତାହେଲେ ମୋ ଭଉଣୀଟା ବିଧବା ହେଇଯିବ। ଏଥର ତମେ କହ ଶାମୁକା, ମୁଁ କଣ କରିବି? ମୁଁ ତମ ପାଖରେ ହାତ ଯୋଡୁଛି ଶାମୁକା, ତମେ ମୋ କଥାରେ ରାଜି ହେଇଯାଅ, ରାଜି ହେଇଯାଅ ଶାମୁକା, ରାଜି ହେଇଯାଅ। ଏ ଶାମୁକା, ମୋ ଭଉଣୀଟା ବାସର ରାତିରେ ବିଧବା ହେଇଛ ଶାମୁକା। ଆସ ଶାମୁକା, ମୁଁ ତମକୁ ଇନ୍ଦ୍ରଜିତ ପାଖରେ ଛାଡ଼ିଦେବି। ଆସ ଶାମୁକା, ମୁଁ ତମକୁ ଇନ୍ଦ୍ରଜିତ ପାଖରେ ନେଇକି ଛାଡ଼ିଦେବି। ମୁଁ ତମକୁ ଇନ୍ଦ୍ରଜିତ ପାଖରେ ଛାଡ଼ିଦେବି ଶାମୁକା।
କାଲି ଯେତେବେଳେ ଏଇ ଦୁନିଆ ମତେ କଳଙ୍କିନୀ କହି ଆଙ୍ଗୁଠି ଉଠେଇବ, ସେତେବେଳେ ମୁଁ କି ଉତ୍ତର ଦେବି?
କିଏ କହିବ ତମକୁ କଳଙ୍କିନୀ?
ଗୋଟେ ସ୍ତ୍ରୀ ତା ସ୍ୱାମୀର ପତିବ୍ରତା ଧର୍ମ ପାଳନ କରିବାକୁ ଯାଇ ଯେତେବେଳେ ତା ନିଜ ଇଜ୍ଜତକୁ ସେ ବାଜିରେ ଲଗେଇ ଦିଏ, ତାକୁ କଳଙ୍କିନୀ କୁହାଯିବନି ଲୋ ଶାମୁକା, ତାକୁ ତ୍ୟାଗ କୁହାଯିବ, ତ୍ୟାଗ।
ମୁଁ ବୁଝିଛି ସାଗର, ସ୍ୱାମୀର ଦୁଃଖରେ ସ୍ତ୍ରୀ ଯଦି ଭାଗିଦାର ନ ହୁଏ, ତାହେଲେ ସେମିତି ସ୍ତ୍ରୀ ରହି ଲାଭ କଣ? ହେଲେ ମୋ ବିବେକ ମତେ ପଛରୁ ହାତ ଠାରି ଡାକୁଛି ଆଉ ପଚାରୁଛି, ଏଇ ଶାମୁକା, ତୁ କଣ କରିବାକୁ ଯାଉଛୁ? ତୁ ତ ନିଜକୁ କଳଙ୍କିନୀ ସଜେଇ ଦବୁ। ମୁଁ ତାକୁ ଉତ୍ତର ଦେଇପାରୁନି ସାଗର।
ଏ ଶାମୁକା, ମୋ ଭଉଣୀଟା ଆଜି ଏଠି ବିଧବା ହେଇଯିବ, ତମକୁ କଣ ଭଲ ଲାଗିବ ଲୋ ଶାମୁକା? ମୁଁ କଣ ଏ ଦୃଶ୍ୟ ଦେଖିପାରିବି? ମୋ ଛାତି ଫାଟିଯିବ। ମୋ ଭଉଣୀର ସିନ୍ଦୁର ରକ୍ଷା କରିବାକୁ ଯାଇ ଏ ଭଉଣୀ କାଙ୍ଗାଳ ମଣିଷଟା ତମ ପାଦ ତଳେ ପଡୁଛି।
କଣ